ଅସରାଏ ବର୍ଷାରେ ବେହାଲ ସରକାରୀ ଡାକ୍ତରଖାନା। ବର୍ତ୍ତମାନ ସମୟରେ ଏମିତି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ଏ ସମସ୍ୟା ଆଜିର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ସରକାରୀ ଡାକ୍ତରଖାନାରେ ଏ ସମସ୍ୟା। ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ଓ ରାଜ୍ୟ ସରକାରଙ୍କ ନଜରରେ ଏ ସମସ୍ୟା ଦୃଷ୍ଟି ଆଢୁଆଳରେ ଥିଲେ ସୁଦ୍ଧା ଏଯାବତ୍ ସମସ୍ୟାର କୌଣସି ସମାଧାନ ହୋଇପାରୁନି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ସରକାରୀ ଡାକ୍ତରଖାନା ପରିସରର ଦୃଶ୍ୟ। ଗତକାଲି ସନ୍ଧ୍ୟା ସମୟରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ବହୁତ ଜୋରରେ ହେବାର ସରକାରୀ ଡାକ୍ତରଖାନାରେ ଆଖପାଖ ନାଳ ନର୍ଦ୍ଦମାର ପାଣି ପ୍ରବେଶ କରିଥିଲା। ନର୍ଦ୍ଦମାରେ ପାଣି ଡାକ୍ତରଖାନାରେ ଦୁଇଟି ୱାର୍ଡ, ଆଉଟଡୋର ଓ କ୍ୟାବିନ ଗୃହରେ ପ୍ରବେଶ କରିବାରୁ ପାଣି ଜମି ରହିଥିବା, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ଦୀର୍ଘ ସମୟ ଧରି ରୋଗୀ ଓ ସମ୍ପର୍କୀୟମାନେ ପାଣି ଘେରରେ ଥିଲେ। ସେମାନଙ୍କର ଔଷଧପତ୍ର ପାଣିରେ ଭିଜି ଯାଇଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ କରୋନା ମହାମାରୀ ସମୟରେ ଲୋକମାନେ ଭୟଭୀତ ଥିବା ବେଳେ ଡାକ୍ତରଖାନା ପରିସରରେ ଥିବା ରୋଗୀମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେବା ସହ ସମ୍ପୂର୍ଣ୍ଣ ଭୟଭୀତ ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ସରକାରଙ୍କ ଏ ବିଧି ବ୍ୟବସ୍ଥାରେ କେବେ ସୁଧାର ଆସିବ? ଆମ ରୋଗ ଭଲ ହେବା ଆଶାରେ ଆସିଛୁ, ହେଲେ ଏଠାରେ ରୋଗ ନେଇ ଯାଉଛୁ ବୋଲି ମଧ୍ୟ କହିଛନ୍ତି। ତେବେ ଡାକ୍ତରଖାନାରେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପାଲଲହଡ଼ା ପୂର୍ତ୍ତ ବିଭାଗ ପ୍ରତ୍ୟେକ ବର୍ଷ ଏହା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ସ୍ଥାନୀୟ ପ୍ରଶାସନର ଅପାରଗତା ଯୋଗୁଁ ଅସରାଏ ବର୍ଷାରେ ରୋଗୀମାନେ ବାରମ୍ବାର ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ତେବେ ଡାକ୍ତରଖାନାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ଆଉ କେତେ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଓ କେତେ ବର୍ଷ ସମୟ ନେଲେ ଏ ସମସ୍ୟା ଦୂର ହେବ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଗଲା ତାପରେ ପାଣି ଡ୍ରେନ୍ରେ ଗଲାନି ଜମା, ଟୋଟାଲ କେବିନ୍ ଭିତରେ ଢୁକିଗଲା ପାଣି। ପେସେଣ୍ଟ ଆମର ବହୁତ ଅସୁବିଧା ପାଇଲେ। ଆଉ ପେସେଣ୍ଟକୁ ଆମେ 2 ଦିନ ହେଲା ରଖିଛୁ ଏଠି। ବହୁତ ପ୍ରୋବ୍ଲେମ୍ ଫେସ୍ କଲୁ ବର୍ଷା ପ୍ରବଳ ହେବାରୁ। ଡ୍ରେନ୍ ଲାଇନ୍ କ୍ଲିଅର୍ ନାହିଁ, ଏସବୁ ଅସୁବିଧା ଆଉ କ'ଣ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।